ସୁଟିଂ ସେଟ୍ରେ ନକ୍ସଲ ଭୟ, ମାଓବାଦୀ ଭୟରେ ସୁଟିଂସେଟ୍ ଛାଡ଼ିଲେ କ୍ରିଉ ମେମ୍ବର। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ହରିଶଙ୍କରରେ। ହରିଶଙ୍କରରେ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମର ସୁଟିଂ ଚାଲିଥିବା ବେଳେ ମାଓବାଦୀ ଭୟରେ ସେଠାରେ ସୁଟିଂ ବନ୍ଦ କରାଯାଇଛି। ତେବେ ମାଓବାଦୀଙ୍କର କୌଣସି ଭୟ ନଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ବଲାଙ୍ଗୀର ପୋଲିସ ନିକଟରୁ ମାଓ ଗତିବିଧି କିମ୍ବା ସୁଟିଂ ସେଟ୍ରେ ଅପହରଣ ଭୟ ନେଇ କୌଣସି ସୂଚନା ନଥିବା ବଲାଙ୍ଗୀର ଏସ୍ପି କହିଛନ୍ତି। ବଲାଙ୍ଗୀର ହରିଶଙ୍କରରେ ସୁଟିଂ ପାଇଁ ଅନୁମତି ମିଳିଥିବା ବେଳେ ମାଓ ପ୍ରଭାବିତ କେତେକ ଗାଁରେ ସୁଟିଂ କରିବାକୁ ପୋଲିସ ମନା କରିଥିବା ବଲାଙ୍ଗୀର ଏସ୍ପି କହିଛନ୍ତି। ହରିଶଙ୍କରରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡି ପୁଅ ଅନନ୍ତାର ସୁଟିଂ ଚାଲିଥିଲା। ତେବେ କୋର୍ ଏରିଆରେ ସୁଟିଂ ପାଇଁ ଅନୁମତି ମାଗିଥିଲେ ମଧ୍ୟ କ୍ରିଉ ମେମ୍ବରକୁ ଏଥିପାଇଁ ଅନୁମତି ମିଳିନଥିଲା। କେବଳ ହରିଶଙ୍କରରେ ସୁଟିଂ ପାଇଁ ଅନୁମତି ମିଳିଥିଲା, ଅନୁମତି ଦିଆଯାଇଥିଲା। ତେବେ ହରିଶଙ୍କରଠାରେ ବର୍ତ୍ତମାନ ମଧ୍ୟ ସୁଟିଂ ଚାଲିଥିବା ବେଳେ ମାଓବାଦୀକୁ ନେଇ କୌଣସି ଭୟ ନଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ଯେହେତୁ ଖପ୍ରାଖୋଲ ଆଉ ହରିଶଙ୍କର ଏ ଆଗରୁ ମାଓପ୍ରବଣ ଥିଲା, ଏବେ ଫିଲ୍ମ ସୁଟିଂ ଚାଲିଛି। ବଟ୍ ଏବେ ଖପ୍ରାଖୋଲ ଆଉ ହରିଶଙ୍କରରେ ସେ ଫିଲ୍ମ ସୁଟିଂ ଚାଲିଛି। ଆଉ ତାଙ୍କୁ ଯେନ୍ ଯେନ୍ ଜାଗାରେ ଆକ୍ଚୁଆଲି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେ ଜାଗାରେ କରଲେ ଭଲ ହେବ ବୋଲି କୁହାହେଇଛି।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।